ମୟୂରଭଞ୍ଜରୁ ମାଲକାନଗିରି, ଝାରସୁଗୁଡ଼ାରୁ ଜଗତସିଂହପୁର, ବାଲେଶ୍ୱରରୁ ବଲାଙ୍ଗୀର, 30 ଜିଲ୍ଲାରେ ମୋ ସରକାର। ଲୋକ ସରକାରୀ ଅଫିସ ଆଗରେ ଧାଡ଼ି ଲଗାଉଥିଲେ, ଦୁଃଖ କହିବାକୁ ସରକାରୀ ବାବୁଙ୍କୁ ଅପେକ୍ଷା କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ପହଞ୍ଚିଲେ 5ଟି ସଚିବ। କୋରାପୁଟରୁ ଆରମ୍ଭ ହେଲା ଐତିହାସିକ ରୂପାନ୍ତରଣ ଯାତ୍ରା। ଗୋଟିଏ ପରେ ଗୋଟିଏ ଜିଲ୍ଲା ଲୋକଙ୍କ ପାଖରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଭଲ ପାଇବାର ଭିଡ଼ରେ ଭରସାର ହାତ ବଢ଼ାଇଲେ, ଆତ୍ମୀୟତାର ଭାବରେ ବିଶ୍ୱାସ ଜିତିଲେ। ଲୋକଙ୍କ ଦୁଆରେ ହେଲା ଜନ ଅଭିଯୋଗ ଶୁଣାଣି। ଯେଉଁଠି ସମସ୍ୟା ସେଇଠି ହେଲା ସମାଧାନ। 2 ଦିନରେ ଗାଁରେ ପାନୀୟ ଜଳ ପହଞ୍ଚିଲା। ମଠରୁ ମନ୍ଦିର, ଚର୍ଚ୍ଚରୁ ମସଜିଦ୍, 7 ଦିନରେ ପ୍ରତିଶ୍ରୁତି ପୂରଣ ହେଲା। ସବୁ କଲେଜର ରୂପାନ୍ତରଣ ପାଇଁ ଭିତ୍ତି ପଡ଼ିଲା। ସଡ଼କରୁ ସେତୁ, ବାର୍ଦ୍ଧକ୍ୟ ଭତ୍ତାରୁ ଅସହାୟର ଚିକିତ୍ସା, ଟିକିନିକି କରି ସବୁ ବୁଝିଲେ 5ଟି ସଚିବ। ଲୋକଙ୍କ ଭରସା ଜିତିଲେ, ବିକାଶର ବାଟରେ ନବୀନ ଓଡ଼ିଶାକୁ ଆଗେଇ ନେଲେ। କୋରାପୁଟରୁ ଯାଜପୁର, 6 ମାସର ଏହି ଯାତ୍ରା ଓଡ଼ିଆଙ୍କର ବିକାଶ ପାଇଁ, ନବୀନ ଓଡ଼ିଶାର ଗଠନ ପାଇଁ।